ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ଉଦ୍ଭାବନ। ଅତ୍ୟାଧୁନିକ ଡିଭାଇସ୍ ଡିପ୍ ଇୟର ଦ୍ୱାରା ଜଙ୍ଗଲ ସୁରକ୍ଷା। ଜଙ୍ଗଲର ସୁରକ୍ଷା ଏବଂ ଶିକାରୀଙ୍କୁ ରୋକିବା ପାଇଁ ଅତ୍ୟାଧୁନିକ ଡିଜିଟାଲ କାନ। ଏହାକୁ ଉଦ୍ଭାବନ କରିଛନ୍ତି ମୟୂରଭଞ୍ଜର ଯୁବ ବୈଜ୍ଞାନିକ ଦେବପ୍ରସନ୍ନ ମହାନ୍ତି। ଡିପ୍ ଇୟର ହେଉଛି ଜଙ୍ଗଲ ପାଇଁ ଏକ ଜାଗ୍ରତ ପ୍ରହରୀ। ଏ ଡିଭାଇସ୍ଟି ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ଶିକାରୀଙ୍କ ଗତିବିଧିକୁ ଚିହ୍ନିବ ଏବଂ ତୁରନ୍ତ ବନ ବିଭାଗକୁ ଖବର ପଠାଇବ। ଏ ଡିଭାଇସ୍ ଦ୍ୱାରା ବେଆଇନ ଗଛ କଟା, କରତ, କୁରାଢ଼ୀ, ବନ୍ଧୁକ ଫୁଟିବା, ଖଣି ଖନନ, ମଣିଷର ଉପସ୍ଥିତି କିମ୍ବା ଜଙ୍ଗଲ ଭିତରେ ଅଜଣା ଗାଡ଼ିର ଶବ୍ଦକୁ ଠିକ୍ ଭାବେ ଚିହ୍ନଟ କରିପାରିବ। ଏ ଡିଭାଇସ୍ ବାଘ ଏବଂ ହାତୀର ଗର୍ଜନ ଶୁଣି ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିପାରିବ। ଜଙ୍ଗଲ ଭିତରେ ମୋବାଇଲ ନେଟୱାର୍କ ନଥିଲେ ମଧ୍ୟ ଏହା ନିଜସ୍ୱ ପ୍ରାଇଭେଟ୍ ନେଟୱାର୍କ ମାଧ୍ୟମରେ କାମ କରିବ।
କୌଣସି ଶିକାରୀ ଯଦି ଗଛ ପଛରେ ବସି ଗୁଳି ମାରୁଛି କିମ୍ବା କେଉଁ ପାହାଡ଼ ସାଇଡ଼୍ରେ ବସି ଗୁଳି ମାରୁଛି, ତା କ୍ୟାମେରାକୁ ଧରିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ଯେ ସାଉଣ୍ଡକୁ ଆମେ ତାକୁ କ୍ୟାଚ୍ କରିପାରିବୁ। ଆଉ ଏଆଇକୁ ମୁଁ ସେଇଭଳିଆ ଟ୍ରେନ୍ କରିଛି ଯେ ଫଲ୍ସ ପଜିଟିଭ୍ କମ୍ ଆସିବା ପାଇଁ। ତ ଶିମିଳିପାଳକୁ ମୁଁ ଦେଖି ଦେଖି ହିଁ ବଢ଼ିଛି, ଆଉ ସାନବେଳୁ ଗୋଟେ ମନରେ ଆଶା ଥିଲା କି ଶିମିଳିପାଳ ପାଇଁ କିଛି କରିବି ବୋଲି, ଯେଉଁଥିପାଇଁ ମୁଁ ପ୍ଲାନ୍ କଲି କୌଣସି ଗୋଟେ ଡିଭାଇସ୍ ବନେଇ ଯେଉଁଟାକି ଶିମିଳିପାଳର ସିକ୍ୟୁରିଟିରେ କାମରେ ଆସିବ। ସେ ପ୍ଲାନ୍କୁ ନେଇ ମୁଁ ଡିପିଆର୍କୁ ହିଁ ବନେଇଛି।
ବଡ଼ କଥା ହେଲା, ବିଦେଶୀ ପ୍ରଯୁକ୍ତି ବିଦ୍ୟାକୁ ମାତ୍ ଦେଇ ମାତ୍ର 12,000 ଟଙ୍କାରେ ଏହି ଡିଭାଇସ୍ ପ୍ରସ୍ତୁତ କରିଛନ୍ତି ଯୁବ ବୈଜ୍ଞାନିକ ଦେବପ୍ରସନ୍ନ ମହାନ୍ତି। ଏହି ଉଦ୍ଭାବନର ସବୁଠୁ ବଡ଼ ସଫଳତା ହେଉଛି ଏହାର ସ୍ୱଳ୍ପ ମୂଲ୍ୟ। ଆମେରିକାର ବଡ଼ ବଡ଼ କମ୍ପାନୀ ଯେଉଁ ପ୍ରଯୁକ୍ତି ବିଦ୍ୟାକୁ ପ୍ରାୟ 1.5 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି, ଦେବପ୍ରସନ୍ନ ତାକୁ ମାତ୍ର 12,000 ଟଙ୍କାରେ ପ୍ରସ୍ତୁତ କରିଛନ୍ତି। ବାରିପଦା ଭଞ୍ଜପୁରର ଦେବପ୍ରସନ୍ନ ମହାନ୍ତି ଜଣେ ଅଭିଜ୍ଞ ପ୍ରଯୁକ୍ତିବିଦ୍ୟା ବିଶାରଦ ହେବା ସହିତ ଜଣେ ସୁନାମଧନ୍ୟ ଛଉ ଗବେଷକ ଏବଂ ଲେଖକ ମଧ୍ୟ। ଶିମିଳିପାଳରେ ଏହାର ପରୀକ୍ଷଣ କରାଯାଇପାରିବ ବୋଲି କହିଛନ୍ତି ଆରସିସିଏଫ୍। ସେପଟେ ବାରିପଦା ମାଟିର ଏହି ଯୁବ ପ୍ରତିଭାଙ୍କର ସଫଳତାକୁ ବନ ବିଭାଗ ନିଜ ଆଡୁ ସହଯୋଗର ହାତ ବଢ଼ାଇବା ଉଚିତ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ରିଅଲ ଟାଇମ୍ ଇନଫର୍ମେସନ୍ ଆଣିବାକୁ ନେଟୱାର୍କ ଯେଉଁ ଜାଗାରେ ନାହିଁ, ସେଟା ବଡ଼ା ସମସ୍ୟା। ଏ ଯେଉଁ କହୁଛନ୍ତି ଲୋରା ଟେକ୍ନୋଲୋଜି, ସେଟା କାମ ଦେବ ନାହିଁ। ଆମେ ଟ୍ରାଇ କଲୁ। ଆଉ କୌଣସି ଯଦି ପ୍ରକ୍ରିୟା ଅଛି ଆମେ ଦେଖିବୁ, କିନ୍ତୁ ରିଅଲ ଟାଇମ୍ ଆସିବାକୁ ଯଦି ଗୋଟେ ଘଟଣା ହେଲା, ତାକୁ ସାଙ୍ଗେ ସାଙ୍ଗେ ଆମକୁ କେମିତି ଖବର ପହଞ୍ଚାଇବ, ସେଟା ବି ଆମେ ତାଙ୍କର ଯଦି ଆସିକି ଚେକ୍ କଲେ ଆମେ ଟେଷ୍ଟିଂ କରୁ।
ତାକୁ ନେଇକି ଯଦି ଆମ ଜଙ୍ଗଲ ବିଭାଗ ଆଉ ସରକାର ଟିକେ ଫିଲ୍ଡ ଟେଷ୍ଟ କରନ୍ତେ, ତାହେଲେ ଯଦି କିଛି ଲେଖୁନା ଥିବ ତାହେଲେ ସେ ତାକୁ କରେକ୍ସନ କରିବେ। ଆଉ ମୁଁ ବି ଅନୁରୋଧ କରିବି ସରକାରକୁ ଆଉ ବିଭାଗକୁ, ତାକୁ ନିଶ୍ଚୟ ନେଇକି ଆମ ଶିମିଳିପାଳରେ, ଯେହେତୁ ଆମର ମାଟିର ପୁଅ, ତେଣୁ ତାଙ୍କ ଡିଭାଇସକୁ ନେଇକି ଶିମିଳିପାଳରେ ଟେଷ୍ଟ କରନ୍ତୁ। ଯଦି କିଛି ଭୁଲ ନଥାଏ ତାହେଲେ ତାକୁ ବହୁଳ ଭାବରେ ବ୍ୟବହାର କରନ୍ତୁ।
ଦେବପ୍ରସନ୍ନଙ୍କର ଏହି ଡିଜିଟାଲ କାନ ଡିପ୍ ଇୟରକୁ ପ୍ରୋତ୍ସାହନ ମିଳିଲେ ଆଗାମୀ ଦିନରେ ଏହା ଜଙ୍ଗଲ ସୁରକ୍ଷାରେ ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା। ବାରିପଦାରୁ କ୍ୟାମେରା ପର୍ସନ ଲଲିତ ବାରିକଙ୍କ ସହିତ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।